ହାଇ ଫ୍ରେଣ୍ଡ, ଆମେ ଯାଉଛୁ ବୁକ୍ରାମୁଣ୍ଡା ବାବା ଯାତ୍ରା, ଗିରି ବାବାଙ୍କର ଯାତ୍ରା, ନୂଆ ବର୍ଷ, ହ୍ୟାପି ନ୍ୟୁ ଇୟର୍। ଏବେ ଆମେ ପହଞ୍ଚିଗଲୁ ପଦମପୁର। ଏଇଟା ରାଜବୁଢ଼ା ସମର ଏରିଆ ପହଞ୍ଚିଗଲୁ ଆମେ। ଏଇଟା ଦେଖିପାରୁଥିବେ ଏଇଟା। ଫାଇନାଲି ଆମେ ପଳେଇ ଆଇଲୁ। ଏଇଟା ବୋଖରାମୁଣ୍ଡା ପହଞ୍ଚିଗଲୁ ଏଇଟା ଆମେ। ଏଟା ଗାଡ଼ି ମାନେ ଷ୍ଟାଣ୍ଡ ଲାଗିଛି ଦେଖୁନ୍। ଏଟା ଗେଟ୍, ବାବା ମଠର ଗେଟ୍। ଏଇଟା ପ୍ରବେଶ ଏଣ୍ଟ୍ରି ଗେଟ୍। ଏଇଟା ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ଏଇଟା ବହୁତ ଲୋକ ଭିଡ଼ ଅଛନ୍ତି, ବହୁତ ବହୁତ ଲୋକ ପୁରା ଭିଡ଼ ଅଛନ୍। ଏ ଫଟୋଟା ବାବାଙ୍କର ଫଟୋ, ଏଇଟା ଗିରି ବାବାଙ୍କ ଫଟୋ ଦେଖୁନ୍। କେତେଟା ମୋଟର ସାଇକେଲ, କେତେ ଲୋକ, କେତେ ବହୁତ ବହୁତ ଭିଡ଼ ପୁରା, କେତେ କେତେ ଭିଡ଼ ଅଛନ୍। ବାବାଙ୍କୁ ଆସିକିରି ଦର୍ଶନ କରିକିରି ଯାଉଛନ୍। ଘି ପୋଡ଼ୁଛନ୍ତି ବାବା। ମୋଟର ସାଇକେଲ ଷ୍ଟାଣ୍ଡଟା ଏଇଟା। ମୀନା ବଜାର ଲାଗିଛି, ମେଲା ଲାଗିଛି, ମୀନା ବଜାର ସାଇଡରେ ଅଛି ଏଇଟା। ସବୁ ମୀନା ବଜାର ଏଇଟା। ଏଟା ବଗିଚା ମାନେ ଅଛି। ଏଟା 2 ନମ୍ବର ଗେଟ୍। ଏଟା 2 ନମ୍ବର ଗେଟ୍ ଏଣ୍ଟ୍ରି ହବ ଏଟା ବାବାଙ୍କର ମଠକୁ ଯିବା ପାଇଁ। ଆମ୍ବ, ଲେମ୍ବୁ। ଏଇଟା ମଠଟା ଦେଖିପାରୁଥିବେ। ସେଇଟା ବଗିଚା ଅଛି ଏଠି। ସବୁ ପ୍ରକାର ଫଳମୂଳ ଗଛ ମାନେ ଲାଗିଛି ଏଠି। ଏଇଟା ମଠ, ଏଇଟା ବାବାଙ୍କର ମଠ ଦେଖିପାରୁଥିବେ। ଏଇଟା ବହୁତ ଲୋକ ଆସିଛନ୍। ବହୁତ ବଢ଼ିଆ ଲାଗୁଛେ, ବହୁତ ବହୁତ ବଢ଼ିଆ ଲାଗୁଛେ। ସବୁ ବର୍ଷ ନୂଆ ବର୍ଷରେ ପାଳନ ହୁଏ। ଜାନୁଆରୀ 1 ତାରିଖ ବାବା ଯାତ୍ରା ପାଳନ କରାଯାଏ। ଏଇଟା ହେଉଛି ଗିରି ବାବା। ଏଇଠି ଘି ପୋଡ଼ୁଛନ୍ତି। ସମସ୍ତଙ୍କ ନାମ ଗୋତ୍ର ପଚାରିକିରି ଘି ପୋଡ଼ୁଛନ୍ତି। ନଡ଼ିଆ ଦେଇକି ହୋମରେ ଲଗାଉଛନ୍ତି। ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଲାଗୁଛି ପୁରା, ବହୁତ ବହୁତ ଭଲ ଲାଗୁଛି। ବହୁତ ଲୋକ ଭିଡ଼ ବି ଅଛନ୍ ପୁରା, କେତେ କେତେ।